ମିଡିଆ ପାଖରେ ବାରମ୍ବାର ଆପଣଙ୍କର ପ୍ରେମର ଯୋଉ ମାତ୍ରା କେତେ, ଆପଣଙ୍କର ଭଲ ପାଇବାର ଗଭୀରତା କେତେ, ତାକୁ ଦେଖେଇବାକୁ ଯାଇକି ପରୋକ୍ଷରେ ମିଡିଆକୁ ଧମକ ଦବା ଯେ ଆମର ଭଲ ପାଇବାକୁ ନେଇକି ଯିଏ ଏଣୁ ତେଣୁ ଖବର ଛାପିବ, ଯେ ଆମର ପରକ୍ରିୟା ପ୍ରୀତି ନାହିଁ, ଆମେ ଏକମାତ୍ର କେବଳ ନବୀନ ବାବୁଙ୍କ ପ୍ରତି ଆମର ନିଷ୍ଠା, ଆନ୍ତରିକତା, ଭଲ ପାଇବା ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ପାଖରେ, ଆମେ ଆଉ କାହାକୁ ଅନଉନାହୁଁ ଅଲଗା ଦୃଷ୍ଟିରେ, ଆମର କାହା ପ୍ରତି ଲୋଭ ନାହିଁ। ଏକଥା କହିଲା ବେଳେ ମିଡିଆକୁ ଧମକ ଦିଅନ୍ତୁନି ଆଜ୍ଞା, ଯେ ମିଡିଆ ସନ୍ଦେହ କରୁଛି ଆମର ଚରିତ୍ର ଉପରେ, ମିଡିଆ ସନ୍ଦେହ କରୁଛି ଆମର ଏକନିଷ୍ଠ ସେ ଏକ ଦଳ ପ୍ରତିବ୍ରତା ହିସାବରେ ଆମକୁ ମିଡିଆ ସନ୍ଦେହ କରୁଛି, ତେଣୁ ଆମେ ମିଡିଆକୁ 1000 କୋଟି ଲଗେଇଦେବୁ ଆଜ୍ଞା। ଇଏ ରାଜନୈତିକ ବ୍ୟକ୍ତି ବା ନେତାର ଭାଷା ନୁହଁ। ଏକଥା ଉଠିଲା କାହିଁକି, ଏହା ଉପରେ ଆଲୋଚନା ହେବା ଦରକାର। ଆପଣଙ୍କର ଭଲ ପାଇବା, ଆପଣଙ୍କର ଯୋଉ ନିଷ୍ଠା ଆଉ ସମର୍ପିତ ପ୍ରେମକୁ କାହିଁକି ମିଡିଆ ଆଜି ସନ୍ଦେହ କରୁଛି, ୟା ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଯେକୌଣସି ବ୍ୟକ୍ତି ପ୍ରଶ୍ନ ଉଠେଇବ ଯେ କାହିଁକି ଆପଣଙ୍କର ଏ ନିଷ୍ଠା ଉପରେ, ଆନ୍ତରିକତା ଉପରେ ମିଡିଆ ପ୍ରଶ୍ନ ପଚାରୁଛି, ତାର କାରଣ ଆପଣ ନିଜେ, ଆପଣଙ୍କ ଦଳପତି, ଯାହାଙ୍କୁ ଆପଣ ସବୁ କିଛି ଅଜାଡ଼ି ଦେଇଛନ୍ତି, ଯେ ତାଙ୍କ ପାଇଁ ଯେ दिल दिया जान देंगे, ସବୁ देंगे, वोट देंगे, सब कुछ देंगे आपके लिए, नवीन तेरे लिए, ରାସ୍ତାରେ ବି ଆପଣ ଗୀତ ଗାଉଛନ୍ତି, କିନ୍ତୁ ଉଠିଲା କାହିଁକି? ସେଇ ବ୍ୟକ୍ତିଙ୍କୁ ପଚାରନ୍ତୁ, ଇଏ କୋଉ କୋଉ ବ୍ୟକ୍ତିଙ୍କୁ ଡାକିକି ଦେଇଥିଲେ ଆଜ୍ଞା, ଯୋଉମାନେ ଭାରତୀୟ ଜନତା ପାର୍ଟିରେ ଯାଇକି ମିଶିଲେ, ଆଉ ଯୋଉ ସୂତ୍ର ଅନୁସାରେ ଏକ ପରେ ଦୁଇ ଯିଏ ଛାଡୁଛି ଭାରତୀୟ ଜନତା ପାର୍ଟି ଏତେ ନିର୍ବୋଧ ପାର୍ଟି, ଆସି ଭାରତୀୟ ଜନତା ପାର୍ଟି ପାଖକୁ, ୟା ପରେ ଭାରତୀୟ ଜନତା ପାର୍ଟିର ବାରି, କିନ୍ତୁ ଇଏ ସେଇ ବ୍ୟକ୍ତି ଆଜି ଜଣେ ମାନେ କହୁଛନ୍ତି ଯେ ଆମମାନଙ୍କୁ ରାସ୍ତାରୁ ଗୋଟେଇକି ପୁରା ପଲ୍ଲୀରୁ ଉଠେଇକି ଦିଲ୍ଲୀ ପଠେଇଦେଲେ, ନିହାଲ କରିଦେଲେ ଓଡ଼ିଶାବାସୀଙ୍କୁ। ସେ ଆପଣଙ୍କୁ ନିହାଲ କରିଛନ୍ତି ଆଜ୍ଞା, ଓଡ଼ିଶାବାସୀଙ୍କୁ ନିହାଲ କରିନାହାନ୍ତି ଆଜ୍ଞା। ତେଣୁ ଆପଣ ଉଠେଇକି ପକେଇଥିଲେ, ଆପଣମାନେ ଏକା ସାଙ୍ଗରେ ଭାଇ ଭଉଣୀ କହ କାହାଣୀ ଦିଲ୍ଲୀର ପାର୍ଲାମେଣ୍ଟ ଭିତରେ ହଉଥିଲେ। ଛାଡ଼ିଲା କିଏ ଆଜ୍ଞା? ମିଡିଆ ଛାଡ଼ିନି ଆଜ୍ଞା। ଏଇ ଯୋଉମାନେ ଛାଡ଼ିଛନ୍ତି, ଏଇ ସୁଜିତ କୁମାରକୁ ଯେତେବେଳେ ମିଡିଆ ସନ୍ଦେହ କଲା ଆଉ ପଚାରିଲା, ଇଏ ଏଭଳି ଉତ୍ତର ଦେଲେ, ମିଡିଆ ଭାବିଲା କି ବିରାଟ ବଡ ଭୁଲ ହେଇଗଲା। ସେ କହିଲେ କେବଳ ରେଲୱେ ପ୍ରକଳ୍ପ ପାଇଁ ମୁଁ ଧନ୍ୟବାଦ ଦଉଥିଲି ଆଜ୍ଞା, ମୁଁ ଭାରତୀୟ ଜନତା ପାର୍ଟି କେବେ ଯିବିନି। ମିଛର ଗୋଟେ ସୀମା ଅଛି ଆଜ୍ଞା। ରାତିରେ ସ୍ୱପ୍ନାଦେଶ ହେଲା ସୁଜିତ କୁମାରକୁ, ରାତିରେ ଖାଇ ପିଇକି ସମ୍ପୂର୍ଣ୍ଣ ଭାବରେ ବିଜେଡି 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 ହେଇକି ଶୋଇଲେ, ଆଉ ସକାଳୁ ଉଠିଲେ ବିଜେପି ବିଜେପି ହେଇକି ପଳେଇଲେ। ତେଣୁ ସ୍ୱପ୍ନାଦେଶ ହେଲା ସୁଜିତ କୁମାରଙ୍କୁ। କେବଳ ଡିଗ୍ରୀ ହେଇଗଲେ, କିଛି କ୍ୱାଲିଫିକେସନ ଲମ୍ବା ବାୟୋଡାଟାଟା ତିଆରି ହେଇଗଲେ, ଇଏ ରାଜନୈତିକ ଚରିତ୍ରଟା ତିଆରି ହେଇଯାଏନି। ଏଇ ଯୋଉ ପଲିଟିକାଲ ବ୍ରାଣ୍ଡଟା ଏ ପାର୍ଟି ଆଉ ପୋଷ୍ଟ ନଥାଏ, ପଲିଟିକାଲ ବ୍ରାଣ୍ଡଟା ଆପଣଙ୍କର କ୍ୟାରେକ୍ଟର ଥାଏ, ଆଇଡିଓଲୋଜିରେ ଥାଏ। ନବୀନ ବାବୁଙ୍କର ବିଜେଡି ଆଉ ବିଜେପିର ଆଇଡିଓଲୋଜି ପୁରା ଅଲଗା। ଲେଖା ଯୋଖା କଥାରେ ଆମେ କହୁଛୁ, ଭିତରେ କଣ ଅଛି ଆମେ ସେ କଥା କହୁନ। ଏଇ ସୁଜିତ କୁମାର ଯୋଉ ପଳେଇଲେ, ମିଡିଆର କଣ ଦୋଷ ଥିଲା? ଯେତେବେଳେ ଦୁଇ କି ଦୁଇ ପଳେଇଲେ, ଅସ୍ୱାଭାବିକ କଥା ଆଜ୍ଞା। ସରକାର ଯାଉ ଯାଉ ଦୁଇ ଦୁଇ ଏମପି ପଳେଇ ଯାଉଛନ୍ତି। ଯେତେବେଳେ କ୍ଷମତାରେ ଥିଲେ ଶଙ୍ଖ ଭବନର ମୂଷା ବି ଏପଟକୁ ଆସୁନଥିଲେ, କିନ୍ତୁ ଇଏ ସରିଗଲା ପରେ ଏମପି ଗୁଡା ବାରମ୍ବାର ପଳେଇ ଯାଉଛନ୍ତି, ଦି ଦିଟା ଏମପି ପଳେଇଲେଣି। ସ୍ୱାଭାବିକ ଭାବରେ ମିଡିଆ ଷ୍ଟୋରି କରିବ ଆଜ୍ଞା, ଲେଖିବ, ଅଲବତ ଲେଖିବ ଆଜ୍ଞା, ମାନହାନି କରନ୍ତୁ ଆଜ୍ଞା। ମିଡିଆର ଆକଳନ, ପଲିଟିକାଲ ଆକଳନ, ପଲିଟିକାଲ ଆପଣ ଷ୍ଟୋରି ଯେତେବେଳେ କରୁଛନ୍ତି, ଇଏ ଲାଇନ ବାଇ ଲାଇନ ଲେଖିବେ ନା, ଆପଣ ଯାହା କହିବେ କି ଡିକ୍ଟେସନ ଲେଖୁନାହାନ୍ତି ଆଜ୍ଞା। ରିଡିଂ ବିଟୱିନ୍ ଦ ଲାଇନ୍ସ, ଆପଣ କହିବା ଭିତରେ କଣ କଲେ ସେଇଠୁ ମିଡିଆ ଧରିବ ଆଜ୍ଞା। ତାରି ଭିତରେ ବହୁ କଥା ଯୋଉମାନେ କହୁଛନ୍ତି କଥା ଚାପିଲା ଭଳିଆ ଲାଗୁଛି ଆଜ୍ଞା। ତେଣୁ ମିଡିଆ ସନ୍ଦେହ କଲା, ଆପଣଙ୍କୁ ବାଧିଗଲା। ଆପଣଙ୍କ ଲୋକ, ଆପଣଙ୍କ ଦଳପତିକି ପଚାରନ୍ତୁ ଯେ ଆପଣ ଏଇଭଳି ଲୋକଙ୍କୁ ଆମ ସହିତ ପଠେଇଥିଲେ ଯୋଉମାନଙ୍କ ପାଇଁ ଆମକୁ ଶୁଣିବାକୁ ପଡୁଛନ୍ତି ଆଜ୍ଞା। ପ୍ରାୟଶ୍ଚିତ କରିବା ଦରକାର। ଏ ପ୍ରାୟଶ୍ଚିତ ନାଁରେ ଇଏ ପତିଆରାର ଭାଉ ଦେଖାନ୍ତୁ ନାହିଁ ଆଉ ମିଡିଆକୁ ଧମକ ଦିଅନ୍ତୁ ନାହିଁ। ସ୍ୱାଭାବିକ ଭାବରେ ଯେକୌଣସି ବ୍ୟକ୍ତି ପ୍ରଶ୍ନ କରିବ ଆଜ୍ଞା। ଇଏ ରାଜନୈତିକ ଯୋଉ ଗୁଣବତ୍ତା ଯେତେବେଳେ କମିଯାଏ କୌଣସି ଦଳ ଆଉ ନେତାଙ୍କ ଭିତରେ, ଏଇମାନଙ୍କୁ ବାଧିଯାଏ। କାଁ ଭାଁ ହବ ଆଜ୍ଞା। ପଲିଟିକ୍ସରେ ଅଛନ୍ତି, ସାର୍ବଜନୀନ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣ ଏକାଟିଆ ଘରେ ବସି ନାହାନ୍ତି। ପଲିଟିକ୍ସରେ କିଏ କଣ କହିବ ଆଜ୍ଞା, ମାନହାନି ମକଦ୍ଦମା କରନ୍ତୁ ଯେ ଦମ୍ ଅଛି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ହେଡ ଉପରେ, ତାଙ୍କର ଗଣମାଧ୍ୟମ ସଂସ୍ଥାର ହେଡ ଉପରେ କରନ୍ତୁ, ଯିଏ ଆପଣଙ୍କ ନେତାକୁ ଏଇଭଳି କଦର୍ଯ୍ୟ, ବିକଟାଳ।
ଆଉ ଅତ୍ୟନ୍ତ ଅରୁଚିକର ଭାବରେ ଯିଏ ଏଇ କାର୍ଟୁନ ନାଁରେ ଏଭଳି ଚିତ୍ର କରିକି ପଠେଇଦେଲେ, କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଳି ଉଠିବ ନାହିଁ ଆପଣ ମାନଙ୍କର। ଦମ ନାହିଁ ଆଜ୍ଞା। ଦମ ଥିଲେ ଧନଖଡ଼କୁ ଆପଣ ଏଭଳି ସମର୍ଥନ ଦେଇନଥାନ୍ତେ ନା। ଆମର ସରିବନି, 14 ଦିନ ହବନି, ତାପରେ ଦେବେ ଆପଣ? ଇଏ ତ କଥା ଅଲଗା କଥା। ଆପଣ ତା ପରବର୍ତ୍ତୀ ସମୟରେ ବୁଝିଲେ, ଆପଣ ଯୋଉ ସାଂସଦ ପ୍ରଥମ ଦିନ ମନା କରିଦେଇଥିଲେ, ସେତେବେଳକୁ ଏ ପାଠଟି ତାଙ୍କୁ ପଢାଇ ନଥିଲା ଯେ ଏ ସେସନ ଭିତରେ ଆସି ନପାରେ, ତେଣୁ ଆମେ ଅପେକ୍ଷା କରୁଛୁ, ଅଲଗା କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାଙ୍କ ଉପରେ ଆପଣ ଆଙ୍ଗୁଳି ଉଠେଇ ପାରିବେ ନାହିଁ। ଉଠେଇବେ କାହା ଉପରେ? କିଛି ଗଣମାଧ୍ୟମ ଉପରେ। ଆଗରୁ ଉଠେଇଥିଲେ, ଅଭ୍ୟାସ ଅଛି। ଏବେ ସରକାର ଯିବା ପରେ ମଧ୍ୟ।